ଗଣେଶ ପୂଜାରେ ମରିଗଲେ ଯୁବକ। ଆସିଥିଲେ ଭଗବାନଙ୍କୁ ଦେଖିବାକୁ, ହେଲେ ଚାଲିଗଲେ ମଶାଣିକୁ। ଯୁବକଙ୍କୁ ଗଣେଶ ପୂଜା ହେଲା କାଳ। ଯୁବକ ଜଣକ ଗାଁକୁ ଆସିଥିଲେ ଗଣେଶ ପୂଜା ଦେଖିବାକୁ, ହେଲେ ତାଙ୍କ ସହ ଦୈବ ଏଭଳି ଖେଳ ଖେଳିବ ଏକଥା ସେ କଦାପି ଜାଣିନଥିଲେ। ଏବେ ଏହି ଯୁବକ ଜଣକ ମଶାଣିକୁ ଚାଲିଗଲେ। ସୂଚନା ମୁତାବକ, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଜଡ଼ାଗଡ଼ା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଉପରୁ ପଡ଼ିଲା ନିଆଁ ପିଣ୍ଡୁଳା, ଛାରଖାର ହୋଇଗଲା ସଂସାର। ପରିବାର କହିଲେ ଚାରି ପ୍ରାଣୀ। ପ୍ରେମାନନ୍ଦଙ୍କ କୁନି କୁନି ଦୁଇଟି ପୁଅ ରହିଛି। ପ୍ରେମାନନ୍ଦ ସକାଳୁ ଉଠି ଯାଇଥିଲେ ବିଲକୁ ଚାଷ କରିବା ପାଇଁ, ହେଲେ ଅଚାନକ ଆକାଶରୁ ପଡ଼ିଲା ଅଗ୍ନି ପିଣ୍ଡୁଳା, ଆଉ ତାପରେ ସେଇଠି ହିଁ ଜୀବନ ଚାଲିଗଲା ଯୁବକଙ୍କର। ତେବେ ଭଗବାନ ଯୁବକଙ୍କ ପରିବାରଙ୍କ ଉପରେ ସାହା ହୁଅନ୍ତୁ। ଦେବଗଡ଼ରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।